ନମସ୍କାର। ମଲ୍ଲି ଗଛରେ ଏମିତି କଢ଼ ଫୁଲ ପାଇବା ପାଇଁ କ'ଣ କରିବେ, ସେଇଟା ମୁଁ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି। ଆଉ ଦେଖନ୍ତୁ, ମୋର କେତେ କଢ଼ ଫୁଲ ଆସିଛି। ତା କ'ଣ କରିବେ ନା, ଏଗୁଡ଼ା ତ ସବୁ ମୁଁ ଡାଳରୁ ଗ୍ରୋ କରିଛି। ଆଉ ଫୁଲ ଦେଖନ୍ତୁ କେତେ ଭରି ଭରି ଆସିଛି। ଏଇଟା ଦେଶୀଟା, ହାଇବ୍ରିଡ଼ ନୁହେଁ। ଦେଖନ୍ତୁ କେତେ ଭରି ଭରି ଫୁଲ ଆସିଛି, ଦେଖିଲେ? ଗୋଟେ ଗଛରେ ପାଖାପାଖି 100-150ଟା କଢ଼ ଫୁଲ ଅଛି। ଛୋଟ ଗଛ, ଏଇ ବର୍ଷ ହିଁ ଫାର୍ଷ୍ଟ ଟାଇମ୍ ଫୁଲ ହେଇଛି। ମୁଁ ସେପ୍ଟେମ୍ବର ମାସରେ ଡାଳ ପୋତିଥିଲି, ଆଉ ଚାରିଟା ଡାଳ ପୋତିଥିଲି, ଚାରିଟା ଯାକ ବଞ୍ଚିଗଲା। କିନ୍ତୁ ନର୍ସରୀରୁ ଗୋଟେ କିଣିକି ଆଣିଥିଲି, ସେଟା ମରିଗଲା, କାହିଁକି ନା ତା ମାଟିଟା ଟିକେ ଅଠା ଅଠା ଥିଲା। ସେ ମାଟି ସହ ମୁଁ ଲଗେଇ ଦେଇଥିଲି, ସେ ମରିଗଲା। ତା ମାଟିଟାର ଚେରଟା ସଢ଼ିଗଲା। ଏତିକି ଦେଖନ୍ତୁ କେମିତି କଢ଼ ଫୁଲ ଭରି ହେଇକି ରହିଛି। ଆପଣ ଏତିକି କଢ଼ ଫୁଲ ପାଇବା ପାଇଁ କ'ଣ କରିବେ ନା, ମାଟିଟା ଢିଲା ରଖିବେ। ପ୍ରଥମ କଥା ହେଲା ମାଟି ସବୁବେଳେ ଢିଲା ରଖିବେ, ସେଇଟା ହେଲା ପ୍ରଥମ କାରଣ। ଆଉ ପାଣି ଯେମିତି ଷ୍ଟୋର୍ ହେଉନଥିବ, ସେଇଟା ଧ୍ୟାନ ଦେବେ। ଆଉ ଏଇ ଯେଉଁ ଫୁଲ ଫୁଟି ସାରିଲା, ଏଇଟା ଫୁଟି ସାରିଲା ପରେ ଏଇଟାକୁ କାଟିଦେବେ। ଏଇଟା କାଟିଦେଲେ ଏଇଠୁ ନୂଆ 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 ଡାଳ ବାହାରିବ ଆଉ ନୂଆ ନୂଆ ଫୁଲ ଫୁଟିବ। କେବେ ବି ଏଇ ଜିନିଷ ରହିବା ପାଇଁ ଦେବେନି। ଏଇଟା ରହିଲା ମାନେ ନୂଆ ଡାଳ ବାହାରିବା ପାଇଁ ଟାଇମ୍ ଲାଗିବ। ଏଇଟା ଯେତେବେଳେ ଫୁଲ ତୋଳି ନେବେ, ଏଇଟାକୁ ବାହାର କରିଦେବେ। ଆଉ ଏଗୁଡ଼ା ସବୁ ଏମିତି ବାହାର କରିଦେବେ। ଆଉ ତା'ର ଶୁଖିଲା ଡାଳ ପତ୍ର ଏଗୁଡ଼ା ସବୁ ରହିବା ପାଇଁ ଦେବେନି। ତାପରେ ଫୁଲ ବି, ଶୁଖିଲା ଫୁଲ ବି ରହିବା ପାଇଁ ଦେବେନି। ଯାହା ଫୁଲ ତୋଳିବେ, ଯାହା ଶୁଖିଯିବ ବାହାର କରିଦେବେ। ତ ନୂଆ ନୂଆ ସବୁ ଡାଳ ବାହାରିବ, ନୂଆ ନୂଆ ଫୁଲ ହେବ। ଏବେ ତା'ର ଗୋଟେ ତ ସିଜିନ୍, ଏଇ ସିଜିନ୍ରେ ଯେତିକି ଫୁଲ ନେବା କଥା, ଆପଣ ଯଦି ଠିକ୍ ଟାଇମ୍ରେ ପାଣି ଆଉ ଫର୍ଟିଲାଇଜର୍ ଦେବେ। ଫର୍ଟିଲାଇଜର୍ରେ ମୁଁ କ'ଣ ଦିଏ ନା, ଲିକ୍ୱିଡ଼ ଫର୍ଟିଲାଇଜର୍। ମୁଁ ବେଶୀ ଲିକ୍ୱିଡ଼ ଫର୍ଟିଲାଇଜର୍ ଦିଏ, ଯେଉଁଟାକି ଗୋବର ସଢ଼େଇକି ଦିଏ। ଆଉ ପରିବା ଚୋପା, ସବୁ ପରିବା ଚୋପା, ଫଳ ଚୋପା, କଦଳୀ ଚୋପା ସବୁ ଗୋଟେ ଜାଗାରେ ରଖିଦିଏ। 20 ଦିନ ମାସେ ପରେ ସେଇଟାକୁ ଗୋଟେ ମଗ୍ ପାଣି ମିଶେଇକି ଦେଇଦିଏ। ଗୋଟେ ମଗ୍ ପାଣିରେ, ଗୋଟେ ବାଲ୍ଟି ପାଣିରେ ଗୋଟେ ମଗ୍ ପାଣି ମିଶେଇକି ଦେଇଦିଏ। ସେଟା ଦେବା ଦ୍ୱାରା ଆପଣଙ୍କର କଢ଼ ଫୁଲ ଭରି ହେଇକି ରହିବ। ଆପଣ ଗଛକୁ ଯେତେ ଖାଇବା ଦେବେ, ସେଇ ହିସାବରେ ସିଏ ଆପଣଙ୍କୁ ଫୁଲ। ଆଉ ମୁଁ କ'ଣ କରେ ନା, ଯେଉଁ ପିଡ଼ିଆ ଟିକେ, ପିଡ଼ିଆ ଆଉ ଖତ, ସେଇଟା ମୁଁ ଏବେ ଫୁଲ ଫୁଟିବା ପରେ ଗୋଟେ ଥର ଦେଇଛି। ମାସେ, ଗୋଟେ ମାସ ଦେଢ଼ ମାସରେ ଗୋଟେ ଥର ଦେଇକି ତାକୁ ଟିକେ ଖସେଇ ଦେଲି। ଖସେଇ ଦେଇକି ପାଣି ଦେଇଦେଲି। ସେଇଟାରେ ତାର ଯେତିକି ନେବା କଥା ନେଉଛି ଆଉ କଢ଼ ଫୁଲ ଭରି ଦେଉଛି। ଆପଣ ବି ଚାହିଁଲେ ଆପଣମାନେ ସେମିତି କେୟାର ନିଅନ୍ତୁ ମଲ୍ଲି ଗଛର। ଆଉ ଯଦି ଦେଖିଲେ ରୋଗ ପୋକ ହେଉଛି, ଟିକେ ନିମ୍ ଅଏଲ୍ ସ୍ପ୍ରେ କରିବେ। ନିମ୍ ଅଏଲ୍ଟା ବେଷ୍ଟ। ନିମ୍ ଅଏଲ୍ ସ୍ପ୍ରେ କରିବେ। ଆଉ ଥରେ ସ୍ପ୍ରେ କଲେ ହେବନି, ସପ୍ତାହରେ ଦୁଇଥର, ସପ୍ତାହରେ ଦୁଇଥର, ଯେତେ ପର୍ଯ୍ୟନ୍ତ ସେ ପୋକ ଛାଡ଼ିନି କି ହେଇନି, ଆପଣ ସପ୍ତାହରେ ଦୁଇଥର ସ୍ପ୍ରେ କଲେ ଠିକ୍ ହେଇଯିବ। ଦେଖନ୍ତୁ, ଏଇ ଡାଳଟାକୁ ଦେଖନ୍ତୁ, କେତେ ଫୁଲ ଭରି ରହିଛି, କେତେ ଫୁଲ ଦେଖୁଛନ୍ତି? ଏଇ ଡାଳଟା ଫୁଲ ପୁରା ଭରି ହେଇକି ରହିଛି, ଦେଖିଲେ? ଦେଖିଲେ କେମିତି ମୋର କଢ଼ ଫୁଲ ଭରି ହେଇକି ରହିଛି? ଆପଣ ବି ଚାହିଁଲେ ଆପଣ ଟିକେ ତାକୁ ପାଣି ଟିକେ ଦେବେ ଦୁଇ ଟାଇମ୍। ଯେହେତୁ ଗରମ ଦିନ, ଦୁଇ ଟାଇମ୍ ଦେବେ, କିନ୍ତୁ ଓଭର ୱାଟରିଂ କରିବେନି। ଅଳ୍ପ ଅଳ୍ପ ପାଣି ଦୁଇ ଟାଇମ୍ ଦେବେ। ମୁଁ ଦୁଇ ଟାଇମ୍ ପାଣି ଦିଏ। ଏବେ ଥରେ ଦେଇଛି, ପୁଣି ସନ୍ଧ୍ୟାବେଳକୁ ଥରେ ଦେବି। ଆଉ ଯେହେତୁ ବହୁତ ଗରମ, ଆମେମାନେ ସହ୍ୟ କରିପାରୁନୁ, ଛାତ ଉପରେ କ'ଣ ଗଛ ସହ୍ୟ କରିବ? ପୁଣି ଛୋଟ ଛୋଟ ଜାଗାରେ ଲଗା ହେଇଛି। ତେଣୁ ଆପଣମାନେ ଏତିକି କରନ୍ତୁ, ନିଶ୍ଚୟ ଆପଣଙ୍କ ମଲ୍ଲି ଗଛରେ ବି କଢ଼ ଫୁଲ ଭରି ହେଇଯିବ। ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.